ଦେଖ, ସେଟା କ'ଣ ଆଣି ଆସିଲା?
Electric sharpener.
ଆଁ?
Electric sharpener.
Sharpener, ତାପନର ବେଶୀ ଫୁଲେ।
ଏତେ ଗେଲା ହେଇଗଲା।
ଏତେ ଗେଲା ହେଇ କହୁଛୁ, ଯାହା ମଗୁଛୁ ତ ଦିଆ ହେଇଯାଉଛି ଜିନିଷ। ପାଠ କାଇଁ?
କରିବି।
ନା, ତୁ ମୋତେ କରିବୁ ବୋଲି ସବୁବେଳେ କହୁଛୁ, କିନ୍ତୁ ଠକି ଦଉଛୁ। ଠକିବୁନି? ଗଡ୍ ପ୍ରମିସ୍ କାଇଁ ପକଉଛୁ? ଗଡ୍ କ'ଣ ଶସ୍ତା? ଆଉ ତୁ ତ ମାମାର ପ୍ରମିସ୍ ଖା। ମାମା ପ୍ରମିସ୍, ମାମା ମରିଯିବ ଯେ ଯଦି ତୋର ପ୍ରମିସ୍ ତୁ ପିରିୟଡ଼ ମାନେ ପୂରଣ ନ କରିପାରିବୁ, ତୋ ମାମା ମରିବ।
ନା, ମୁଁ କରିକି
କରିଦେବୁ? ହୁଁ, ହଉ, ମୁଁ ମିସ୍ଙ୍କୁ ପଚାରିବି ଯେ, ସ୍କୁଲ ମିସ୍ଙ୍କୁ ବି ପଚାରିବି, ଟ୍ୟୁସନ୍ ମିସ୍ଙ୍କୁ ବି ପଚାରିବି, ନିଜେ ଦେଖିବି ଖାତା। ରେଜଲ୍ଟ ଯଦି ଭଲ ନହେଲା, ତୋ ମାମା ମରିଯିବ। ସେଇ ଜିନିଷକୁ ମୁଣ୍ଡରେ ରଖିକି ତୁ କରୁଥିବୁ। ମାମା ପ୍ରମିସ୍ ଖାଇଛି ସିଏ। କ'ଣ ହେଉଛି? କଟର ପଟପଟ ହେଇଗଲା, ବ୍ୟାଟେରୀ ପଶିଲା। ଦେଖେଇଲେ ଟିକେ ପାଖରୁ। ତୁ ମାଡ଼ି ବସିଛ, ସେ କେମିତି କଟର କରିବ?
ରଖିବା ପଡ଼େ।
କାଢ଼ିଲୁ, କଟର ହେଲା। ଆରେ ବାহ, ଆଉ ବଢ଼ିଆ ମୁନ ବାହାର କରିଦେଇଛି। ଆଉ ଯା, ଆଉ କୋଢ଼ିଆ ହେଇଗଲେଣି ସବୁ, ଆଉ ହାତ ମୋଡ଼ିବେନି ଆଉ। ହଉ ଥାଉ ସେତେ। ହେଇ ହେଇଠି ଦେଖ, ମାନେ ସକାଳକୁ ପେନ୍ ନେଇ ପେନସିଲ୍ ସ୍କୁଲ ନେଇକି ଯାଏ, ଆସିଲା ବେଳକୁ ଏଡ଼ିକି ଖଣ୍ଡେ ଆସେ ପେନସିଲ୍ଟା। ଇଏ ସେଟାକୁ ମୋଡ଼ି ମୋଡ଼ିକି ତ ଏମିତି ଅବସ୍ଥା। ଇଏ କ'ଣ ସାଏଁ ସାଏଁ କାଟିଦେବ, ସେ ପେନସିଲ୍ ବୋଧେ ଖରାବେଳ ଯାକେ ବି ଲାଷ୍ଟିଂ କରିବନି।
ଘଣ୍ଟେ ଭିତରେ ସରିଯାଇଥିବ।
ଘଣ୍ଟେ ଭିତରେ ସେ ପେନସିଲ୍ ଗୋଟାଏ ଲେଖା ସରିବ। ମୁଁ ଏତେ ପେନସିଲ୍ ଯୋଗେଇ ପାରିବିନି। ନାଇଁ, ପେନସିଲ୍ ମୁନ ପୁରା ସରିବ ଲେଖି ଲେଖିକି। ଖାତା କେତେଟା ପେଜ୍ ଲେଖିବୁ ତୁ ମୋତେ ଦେଖେଇବୁ, ତାପରେ କଟର କରିବୁ।
ଉଠେଇଲୁ ରିଶୁରେ, ଚଢିଲୁ ମୋ ଉପରେ।
ହୁଁ।
ପକେଇছে ତ।
ଯା ଅଂଶୁ, ଯା।
ସେଟା ରିଚାର୍ଜ ନୁହଁ, ସେଟା use and throw.
Use and throw battery. ସେଇ ୟୁଜ୍ ଆଣ୍ଡ ଥ୍ରୋ ହିଁ ୟୁଜ୍ କର। ରିଚାର୍ଜେବଲ୍ ବ୍ୟାଟେରୀ ଏବିକା ଏଠି ମୋ ପାଖରେ ଆଭେଲେବଲ୍ ନାହିଁ, ଯାହା ଅଛି।
ଗୋଟେ ଡବାରେ ଡବା ରିଚାର୍ଜ ବ୍ୟାଟେରୀ ହଜେଇ ଦେବେ।
ହଁ, ନେଇଗଲେ, ପୁରା ଖେଳିକିରି ଫୋପାଡ଼ି ଦେଲେ। ଯା ଯା ଯା, ମୋ ଚାହା ପକେଇ ଦେବୁ ତୁ ଗଲୁ।
ଚାର୍ଜ କରିଦେଇଛନ୍ତି। ଏଇଟା।
ଥାଉ ସେତିକି, ସେଟା ମୁନ ହେଇସାରିଛି ବାପା, ଆଉ କଟର କରନି, ରଖିଦିଅ। କ'ଣ କ'ଣ? ଏଇଟା ତ ପାପାଙ୍କର, ମୁଁ କ'ଣ ଦେଖିନି? ଆଜି ନୂଆ ଦେଖିଲୁ। ଆଉ ଏଇ ନିଅ, ତମ ଫୋନ୍ ବାଜୁଛି।
ତାହେଲେ ମୁଁ ଶ୍ରେୟା ଦିଦିକୁ ଦେଖେଇଲି, ପଳେଇ ଆସିବି।
ହଁ, ଯା, ଶ୍ରେୟା ନାନୀ ଦେଖେଇକି ଆସ।
ଏଇଟା ପୁରା ମୁଣ୍ଡ ମାରିଦିଏ।
ହଁ।
ହଁ ବିକଳେଇ।
ମୁଣ୍ଡଟା ଭାଙ୍ଗିଦେବୁ। ଆଉ ତୋର କିଛି ପେନସିଲ୍ ନାହିଁ, ସେଟା କାଇଁ ଭାଙ୍ଗିବୁ? ଭଲ ପେନସିଲ୍ଟା। ହଁ, ଯା ଠାକୁର ଘରକୁ। ହଁ, ଯା ଯା।
ବିଲ୍ କାଟି ଦେଇଦବ।
ହଁ, ଏଇ ପେନସିଲ୍, ହଁ।
ହଁ, କାଟି ଦେଇଦିଅ।
କହିଲା ମୁଁ ଶ୍ରେୟା ନାନୀକି ଟିକେ ଦେଖେଇ ଦେଇକି ଆସେ। ସେଇଟା ବା ଇଲେକ୍ଟ୍ରିକ୍ ମାନେ ଇଏଟା ସାର୍ପନର, ମାନେ ଆମେ ଯେଉଁ କଟର କରୁନାହାନ୍ତି, ସେ କଟରରେ ବ୍ୟାଟେରୀ ପଶିଛି। ସେ ମନକୁ ମାନେ ତାକୁ ଇଏ କରିବ। ଦେଖ ମତେ ଲାଞ୍ଚ।
2 ଦିନ ରହିଯା।
ହଉ।
2 ଦିନ ପରେ କ'ଣ ହବ?
ତାପରେ ଏଇଟା ମୋ ଫେଭରେଟ୍ ଜିନିଷ।
ସେ ତାକୁ ନୂଆ ଇଲେକ୍ଟ୍ରିକ୍
ତତେ ଆଉ 2 ସେକେଣ୍ଡ ୱେଟ୍ କର, 2 ସେକେଣ୍ଡ।
2 ସେକେଣ୍ଡ ତ ହେଇଗଲାଣି।
ନାଇଁ, ରହ।
2 ମିନିଟ୍ କହିକି ଯା।
2 ମିନିଟ୍।
ହଁ।
Electric sharpener plus electric cutter.
Sharpener ମାନେ ଯାହା, କଟର ଇରେଜର, ସେଇଟା ଇରେଜରକୁ କହିଲା ସାର୍ପନର।
ଜାଣି। ସବୁ ଆଜି ଇଏ କୋଢି ହେଇସାରିଲାଣି, ଆଉ କଣ ଆଜି
ଆଜିକାଲିକା ଛୁଆ। ଦେଖନ୍ତୁ ରିସୁ କ'ଣ କରୁଛି ଚଢ଼ିକି ତା ବାପାଙ୍କ ଏ ସେମିତି ନା।
ଆଉ ଗୋଟେ ଆସୁନି, ରଖିଦେଲେ ଦିଶିଲା। ଆଉ ଗୋଟେ ଆସୁନି, ପେପର ରଖିଦେଲେ ସେ ପେନସିଲ ଧରିଦବ ତାକୁ।
ରିସୁ, ଉଠି।
ଏମିତି ଏମିତି ଯାହା ତା ଲଗେଇଦବ, ସେ କରିଦବ ତାକୁ।
ଆଜି ମୁଁ ମୋ ଝିଅ ଆଉ ଦି ପୁଅଙ୍କ ପାଇଁକି ବନେଇ ଦେଉଛି ଏଗ୍ ଫ୍ରାଇଡ଼୍ ରାଇସ୍। ଅଣ୍ଡା ଭାଜୁଛି, ତା ସହିତ ଟିକେ ମଟର ଛୁଇଁ ପକେଇଛି। ଆଉ ତ କିଛି ପକେଇଲେ ସେ କ୍ୟାବେଜ୍ ବଗେରା ଖାଇବନି, ଝିଅ ମନା କଲା। ତ କେବଳ ତାର ଗ୍ରୀନ୍ ପିସ୍ ବହୁତ ଫେଭରେଟ୍ ଅଛି, ମୁଁ ଯାହା ତା ସହିତ କଥା ହେଇଛି, ଆଉ କୋରିଏଣ୍ଡର ମାନେ ଧନିଆ ପତ୍ର, ଆଉ ଏହାକୁ ପକେଇକି କରିଦେବି ଫ୍ରାଇଡ଼୍ ରାଇସ୍ରେ। ଆଉ କମ୍ପ୍ଲିଟ୍ ହେଇଯାଇଛି ମୋର ଫ୍ରାଇଡ଼୍ ରାଇସ୍, ଦେଖିପାରୁଥିବେ। ଗୋଲମରିଚ ଗୁଣ୍ଡ ଏସବୁ ଦେଇଦେଇଛି ମୁଁ, ସିଜଲିଂ ବି ଆଡ଼୍ କରିଦେଇଛି। ଏବେ ଶ୍ରେୟାକୁ ଯାଉଛି ବାଢ଼ି ଦିଏ ଆଗେ, ତା ପ୍ଲେଟ୍ ବି ରେଡ଼ି କରି ଥୋଇଛି ମୁଁ।
Try the fried rice and say how is it?
Good.
Good. Okay, thank you.
Welcome.
What you making? Who is she?
Nezuko from Demon Slayer.
What is the character name?
Nezuko.
Nezuko. ଦେଖନ୍ତୁ ଝିଅ କେତେ ସୁନ୍ଦର ଡ୍ରଇଂ କରୁଛି। କ'ଣ ଗୋଟେ ନାଜେକୋ କ'ଣ ବନାଉଛି, କ'ଣଟା କେଜାଣି, ମୁଁ ତ ଜାଣିନି। ହଁ, ଲେଖିଲାଣି ସେଠି ନେଜାକୋ। ହଁ, ଏଇଟା ଗୋଟେ କିଏ ବୋଧେ କାର୍ଟୁନ୍ କି ଭୂତ କି କ'ଣ କେଜାଣି। ତା ମୁଣ୍ଡରେ ତା ମୁହଁ ଦାନ୍ତ ନାହିଁ ନା କ'ଣ, ଦାନ୍ତ ଗୁଡ଼ା ଏମିତି ବାହାରିଛି। କେତେ ଡ୍ରଇଂ କରି ପକେଇଛି, ସବୁ କାର୍ଟୁନ୍ ବନଉଛି। କେତେ ସୁନ୍ଦର ସୁନ୍ଦର କାର୍ଟୁନ୍। ଆଉ ବନେଇନି, ଗୋଟେ ବନେଇଛି। ଏଇଟା ଖେଚେଡ଼ି ବନଉଛି, ଜେଜେ ଆଉ ମାଆଙ୍କ ପାଇଁ ପଠାଉଛି।
ଆସିବେ?
ନାଇଁ, ସେ ଅଛନ୍ତି ଗୋଟେ ଜାଗାରେ, ସେଠି ତାଙ୍କର ଚାଲିଛି ଟ୍ରିଟମେଣ୍ଟ, ଆୟୁର୍ବେଦିକ ହସ୍ପିଟାଲରେ ଅଛନ୍ତି। ଏଇଟା ମୁଁ ଖେଚେଡ଼ି ବନଉଛି, ତାଙ୍କ ପାଇଁ ପଠେଇବି, ମୋ ଶାଶୁ ଶ୍ୱଶୁରଙ୍କ ପାଇଁ। ବିନା ପିଆଜ ରସୁଣରେ ହେଇଛି ଖେଚେଡ଼ି। ହେଇନି, ହବ, ଚାଲିଛି ପ୍ରୋସେସିଂ। ଆଜି ମୋ ଦେଢ଼ଶୁର ଆଉ ମୋ ଝିଅ ସେ ଗଲେ, ଆଜି ରହିବେ ଏଠି ଶ୍ରୀ ଶ୍ରୀ ହସ୍ପିଟାଲରେ, ଯେଉଁଠି ଟ୍ରିଟମେଣ୍ଟ ଚାଲିଛି ତାଙ୍କର, ଆମର ନରାଜରେ। ସେଠି ସେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ଟ୍ରିଟମେଣ୍ଟ ମାନେ କ'ଣ, ସେଟା ଗୋଟେ ଆୟୁର୍ବେଦିକ ସେଣ୍ଟର, ଯେଉଁଠିକି ମସାଜ ଭଲ ଦିଆହେଉଛି, ୟୋଗା ବଗେରା କ'ଣ ଶିଖା ହେଉଛି। ସେଥିପାଇଁ ସେ ଯାଇଛନ୍ତି, ସେଠି ରହିଛନ୍ତି। ଆଉ ସେ ଟିକେ ଆୟୁର୍ବେଦିକକୁ ବେଶୀ ବିଲିଭ୍ କରନ୍ତି। ସେ ବେଶୀ, ଆଉ ମୋ ଶାଶୁ ଶ୍ୱଶୁର ବି ସେଇଠିକି ଯାଇଛନ୍ତି, ଅଛନ୍ତି। ମୁଁ ଏପଟେ ବନଉଛି ଅମୃତଭଣ୍ଡା ଭଜା, ଏପଟେ ମସଲା କଷା ଚାଲିଛି ଫର୍ ଚଣା ମସଲା। ମୁଁ ଆକ୍ଚୁଆଲି ଆଜି ଚଣାଟାକୁ ବତୁରେଇଥିଲି, କାବୁଲି ଚଣା କରିଥାନ୍ତି ଛୋଲେ ଭଟୁରେ। ଝିଅକୁ କୁଆଡ଼େ ବହୁତ ପସନ୍ଦ ଥିଲା। ତ ମୋ ଯା, ଆପଣମାନେ ଜାଣିନାହାନ୍ତି କି ମୋ ଯା ଆସିଛନ୍ତି କି ନାହିଁ, ମାନେ ମୋ ବଡ଼ ଯା। ତ ବହୁତ ଜଣ ମୋତେ ପଚାରିଛନ୍ତି, ଆପଣଙ୍କ ଯା ଆସିଛନ୍ତି ନା ଆସିନାହାନ୍ତି? ତ ହଁ, ସେ ମୋ ଯା ଆସିଛନ୍ତି, ଇଣ୍ଡିଆ ଆସିଛନ୍ତି, ମାନେ ଓଡ଼ିଶା ଆସିଛନ୍ତି, କିନ୍ତୁ ସେ ଏବେ ହସ୍ପିଟାଲରେ ଅଛନ୍ତି, ସେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତ ଏବିକା ମୁଁ ତା ପାଇଁକି ହିଁ ଆଜି ଆକ୍ଚୁଆଲି କରିଥାନ୍ତି ଛୋଲେ ଆଉ ଭଟୁରେ, ବଟ୍ ସେ ତ ଆଜି ଗଲା ତା ମାମା ପାଖକୁ। ସକାଳେ ଆଜି ଫ୍ରାଇଡ଼୍ ରାଇସ୍ ଖାଇଥିଲା ଆଉ ଖେଚେଡ଼ି କରିଦେଇଥିଲି, ପଠେଇଥିଲି ନନାଙ୍କ ହାତରେ। ନନା ଆଉ ଝିଅ ଦୁଇ ଜଣ ଯେଉଁ ଗଲେ, ତାଙ୍କ ହାତରେ ପଠେଇଥିଲି ଖେଚେଡ଼ି ଆଉ ପାମ୍ପଡ଼, ଆଚାର, ଏଇଆ। ଆଉ ସେଠି ଆଇଁଷ ଆଭେଲେବଲ୍ ନାହିଁ। ତାପରେ ଏବେ ବି ତା ମୋ ଶାଶୁଙ୍କର ନବରାତ୍ରି ଚାଲିଛି, ସେ ଆଇଁଷ ଖାଆନ୍ତିନି। ସାଧା, ବିନା ପିଆଜ ରସୁଣରେ ଖେଚେଡ଼ି କରିକି ପଠେଇଥିଲି। ଏବିକା ଅମୃତଭଣ୍ଡା ଭଜାଟା ଯେଉଁ ଚାଲିଛି ଆମର, ମୋ ମମିର ଫେଭରେଟ୍ ହେଉଛି ଅମୃତଭଣ୍ଡା ଭଜା। ଆଉ ଚଣା ତ ବତୁରେଇଥିଲି, ଚଣା ମସଲା ବତୁରେଇ ଦେଇଥିଲି, ଚଣା ମସଲା। ଆଉ ଭଟୁରେ କଲିନି, ଭଟୁରେ କଲିନି କ'ଣ, ସେ ତ ପଳେଇଲା, ମୁଁ ଆଉ କଲିନି। ଆଉ ମୋ ଛୁଆମାନଙ୍କ ପାଇଁ କରିଥିଲେ ସେ ବି ଖାଇଥାନ୍ତେ। ମୁଁ କହିଲି ଥାଉ, ଇଚ୍ଛା ହେଲାନି ଆଉ କରିବାକୁ। ସେ ପିଲାଟା ପଳେଇଲା ନା, ମୁଁ କହିଲି ଆଉ ସେ ପଳେଇଲା, ଆଉ କ'ଣ। ଆଉ ଯେହେତୁ କାବୁଲି ଚଣା ବତୁରେଇଥିଲି, ସେ କରିଦେଉଛି। କାଲିର ବ୍ଲଗ୍ରେ ତ ଆପଣମାନେ ସମସ୍ତେ ଦେଖିଥିଲେ କି ସଂଘମିତ୍ରା ମ୍ୟାଡ଼ାମଙ୍କର ହଜବେଣ୍ଡଙ୍କର ଡେଥ୍ ହେଇଯାଇଥିଲା। ବହୁତ ଜଣ ତାଙ୍କୁ ବ୍ୟାଡ଼୍ କମେଣ୍ଟ କରୁଛନ୍ତି କି କେମିତି ଭିଡ଼ିଓ କରିବାକୁ ପଳେଇ ଆସିଲା। ଶୁଣନ୍ତୁ, ଆମେମାନେ ଭାବିବାଟା ବହୁତ ସ୍ୱାଭାବିକ, କେତେ ଜଲ୍ଦି କେମିତି ସେ ମାନେ ଭିଡ଼ିଓ କରିବାକୁ ପଳେଇ ଆସିଲେ ଏମିତି କହୁଛନ୍ତି। ଦେଖନ୍ତୁ, ତାଙ୍କ ପାଖରେ ଆଉ ଇନକମ୍ର ସୋର୍ସ ହିଁ କିଛି ନାହିଁ। ସଂଘମିତ୍ରା ମ୍ୟାଡ଼ାମଙ୍କ ପାଖରେ ମାନେ ଇନକମ୍ର ସୋର୍ସ କିଛି ନାହିଁ। ତ ଯେହେତୁ କିଛି ଇନକମ୍ର ସୋର୍ସ ନାହିଁ, ସେ ଏଇଥିରୁ ହିଁ ଚଳୁଛନ୍ତି। ବହୁତ କଷ୍ଟରେ ତାଙ୍କର ଇଏଟା ମେଣ୍ଟେନ୍ ହେଉଛି, ସେଥିପାଇଁ କି ସେ ବାଧ୍ୟ ଭିଡ଼ିଓ କରିବା ପାଇଁ। ତାପରେ ଲୋକମାନେ ବି ଦେଖିବାକୁ ତାଙ୍କୁ ବହୁତ ଫୋର୍ସ କରୁଛନ୍ତି, କ'ଣ ହେଲା, କେମିତି ହେଲା, ଆମେ ଜାଣିବାକୁ ଚାହୁଁଛୁ। ବହୁତ ଲୋକ ଜାଣିବାକୁ ବି ଚାହୁଁଛନ୍ତି, କେତେ ଜଣଙ୍କୁ ସେ ଫୋନ୍ କରିକି କହିବେ? ତ ସେ ଭିଡ଼ିଓ ମାଧ୍ୟମରେ ଯାହା ତାଙ୍କର ମନ ଭିତରର ଯେଉଁ ଅଛି ଇଏଟା, ସେ ଆପଣମାନଙ୍କୁ ଭଲ ସାଙ୍ଗ ବୋଲି ଭାବିକି ସେ ସେୟାର କରୁଛନ୍ତି। ମୁଁ କେବେ ମାନେ ଭାବିନଥିଲି କି ଏମିତି ହଠାତ୍ ଭାଇଙ୍କର ଏମିତି ହେଇଯିବ, କାହିଁକିନା ଆମେ ସମସ୍ତେ ଶୁଣି ଆସୁଥିଲୁ କି କ୍ୟାନ୍ସର ହେଇଥିଲା। କ୍ୟାନ୍ସର ଜର୍ଣ୍ଣିରେ ସଂଘମିତ୍ରା ମ୍ୟାଡ଼ାମକୁ, ତାଙ୍କ ମାଆକୁ ବି କ୍ୟାନ୍ସର ହେଇଥିଲା। ତାଙ୍କର ମାନେ ମୁଁ ଭାବୁଥିଲି ଯେ କି ହଁ, ଏମାନେ ହଁ ତାଙ୍କ ଜୀବନଟା ଯଦି ନେଇଥାନ୍ତେ ଭଗବାନ, ତାଙ୍କ ମାଆଙ୍କର ବି ନେଇଯାଇଥାନ୍ତେ, ଏଜ୍ ବି ହେଇଯାଇଥିଲା, ଚଳିଥାନ୍ତା, ମନ କଷ୍ଟ ହେଇନଥାନ୍ତା। ତାଙ୍କ ମନ ତ କଷ୍ଟ ହେଇଥାନ୍ତା, କିନ୍ତୁ ଯେତେବେଳେ ଇଏ ସଂଘର୍ଷ କରୁଛନ୍ତି ତାଙ୍କ ସାମ୍ନାରେ ସ୍ୱାମୀକି ନେଇକି, ସେ ମାନେ ବହୁତ ହି ସେ ଇଏ ଥିଲେ, ସବୁକିଛି ମାନେ ସାହାରା। ଯୁଆଡ଼େ ବି ଯାଉଥିଲେ ସ୍ୱାମୀକି ନେଇକି ଯାଉଥିଲେ। ତାଙ୍କର ଯାହା ବି ଟ୍ରିଟମେଣ୍ଟ ଚାଲିଥିଲା, ସବୁକିଛି ତାଙ୍କ ହଜବେଣ୍ଡ ତାଙ୍କୁ ସାଙ୍ଗରେ ଧରି କରୁଥିଲେ। ଆଉ ସିଏ ଏତେ ଭଲ ବି ଦେଖାଯାଉଥିଲେ, ମାନେ ମୁଁ ଭାବେନି ଯେ କି ସିଏ ଗୋଟେ ରୋଗୀ, ମୋତେ ଫିଲ୍ ହିଁ ହେଉନଥିଲା। ତ ମୁଁ ଯେତେବେଳେ ତାଙ୍କର ଦେଖିଥିଲି ବ୍ଲଗ୍, ସେ କହୁଥିଲେ ଯେ କି ମୋ ହଜବେଣ୍ଡଙ୍କ ଦେହ ଖରାପ ଅଛି, ଇଏ ଅଛି, ମୋର ବିଲିଭ୍ ଆସୁନଥିଲା। ମୁଁ କହିଲି କି ହଁ, ଏମିତି ଗୋଟେ କ'ଣ ଏସିଡ଼ିଟି ବଗେରା ହେଇଯାଇଥିବ। ତାପରେ ଲିଭରର ପ୍ରୋବ୍ଲେମ୍ ବାହାରିଥିଲା, କିନ୍ତୁ ମୁଁ ଜାଣିନଥିଲି ହଠାତ୍ ଏମିତି କିଛି ହେଇଯିବ। ଯେଉଁମାନେ ବି ତାଙ୍କୁ ବ୍ୟାଡ଼୍ କମେଣ୍ଟ କରୁଛନ୍ତି କି ଭାବିଚିନ୍ତିକି କରନ୍ତୁ। ତାଙ୍କର ଛୋଟ ଛୋଟ ଦୁଇଟା ଛୁଆ, ଆଉ ଭାବିବାକୁ ତ ଆମମାନଙ୍କୁ ବି ଭାବିବାକୁ 5 ମିନିଟ୍, କହିବାକୁ 5 ମିନିଟ୍, କିନ୍ତୁ ଯିଏ ଅଙ୍ଗେ ନିଭଉଛି ତାକୁ ବହୁତ କଷ୍ଟ ହେଉଛି। ନାଇଁ, ଶାଢ଼ୀ ମୁଁ ଧରିଛି ବା। ମ୍ୟାଡ଼ାମ୍, ତମ ଶାଢ଼ୀ ନିଅ, ଦେଖ କେମିତି ହେଇଛି ଶାଢ଼ୀ। ହଁ, ମମି ଦେଇଛି ଶାଢ଼ୀ। ଚଏସ୍ କିଏ କରିଛି? ଚଏସ୍ କରି କିଏ କରିଛି? ଆଉ ପଶାପାଲି କାମ ହେଇଛି, ଦେଖା ଟିକେ ପାଖରୁ। ବଡ଼ିରେ ପକେଇ ଦେଇଛି। ଆଉ ଟିକେ ଦୂରକୁ ଯାବା। ମନ ପୁରା ଉଡୁଛି। ଆଉ ଖୋଲିକି ଦେଖା, ଭିତରେ ଡବଲ କଲର୍ ବାଲା ମୁଁ ଆଣିଥିଲି ନା। ହଉ, ମୁଁ ଧରିବି। ଦେଖନ୍ତୁ ତା ଶାଢ଼ୀ। ସେ କହିଥିଲା ନା ମୋତେ ସମ୍ବଲପୁରୀ ପ୍ରିଣ୍ଟର ଗୋଟେ ଦବ ଶାଢ଼ୀ, ଭିଡ଼ିଓରେ କହିଥିଲା ସମ୍ବଲପୁରୀ। ହଁ, ଯେମିତିଆ ଖୋଜୁଥିଲି ସେମିତିଆ। ଆଚ୍ଛା, ଖୋଜୁଥିଲା ସେ ଯେମିତିଆ ସେମିତିଆ ତାକୁ ମିଳିଛି ସେ କହିଲା। ହଁ, ଏଇଟା ହେଉଛି ବ୍ଲାଉଜ୍ ପିସ୍ଟା, ଏଇଟା ହେଉଛି କାନି। ତୋର ପସନ୍ଦ ହେଲା ତ? ମମି ଦେଇଛି ତାକୁ ଶାଢ଼ୀ, ମମିର ଦଶହରା ଗିଫ୍ଟ ତାକୁ। ମମି ତାକୁ ଶାଢ଼ୀ ଦେଲା, ମୁଁ କିନ୍ତୁ ଶାଢ଼ୀ ଚଏସ୍ କରିକି ଆଣିଥିଲି। ହଁ, ଏଇଟା ବ୍ଲାଉଜ୍ ଆଉ ଏଇଟା ଦେଖେ, ମମି ମୋଡ଼ି ମାଡ଼ି କ'ଣ କଲା ଶାଢ଼ୀ। ମମି ଧରିଲୁ ଭାଙ୍ଗିଆ, ମୁଁ ଗୋଟେ ହାତରେ ଫୋନ୍ ଧରିଛି, କେମିତି କରିବି? ତାର ଭାଙ୍ଗି କେମିତି ତାକୁ ଶାଢ଼ୀଟା ଦିଆହେଲା, ସେ ତାକୁ ମୋଡ଼ି ମାଡ଼ି କୋଚା ମୋଚା କରି। ବ୍ଲାଉଜ୍ ତ ତିଆରି କରିନୁ। ରାନୀ କଲର୍, ସେଇ ଯେଉଁ ପିଙ୍କ କଲର୍ ନାହିଁ, ପ୍ଲେନ୍ ବ୍ଲାଉଜ୍ ଥିବ, ପିନ୍ଧିବୁ ପିନ୍ଧିବୁ, ନହେଲେ ବ୍ଲାଉଜଟା ବନେଇବାକୁ ଟାଇମ୍ ଲାଗିବ, ଯଦି ବନେଇକି ପିନ୍ଧିବୁ। ମଗେଇ ଦେଇଛୁ। ଆର୍ ଏଇ ରଙ୍ଗର ଦେଖିଦେଇଥିଲୁ ଶାଢ଼ୀ ଆଗରୁ ନାଇଁ? ଚୁଡ଼ି ବି ମଗେଇ ଦେଇଛୁ ମ୍ୟାଚିଂ। ସେ ଆଗରୁ ଶାଢ଼ୀ ଆଜ୍ଞା ସେ ଦେଖି ସାରିଥିଲା, ଆଉ ଭିଡ଼ିଓ ହେଇନଥିଲା ବୋଲି ତାର ଇଚ୍ଛା ଥିଲା। କହିଲା, ଦିଦି, ମୋର ଭିଡ଼ିଓରେ କାହିଁ ଦେଖେଇନ? ମୁଁ କହିଲି, ହଉ ତାହେଲେ ମୁଁ ଦେଖେଇ ଦେଉଛି, ସମସ୍ତେ ବି ତ ଶାଢ଼ୀ ଦେଖିବେ। ଆଉ ସମସ୍ତେ ଟିକେ କମେଣ୍ଟରେ କହିବେ ସୁନିର ତାର ଦଶହରା ଶାଢ଼ୀ କେମିତି ହେଇଛି। ମମି ତାକୁ ଦେଇଛି ଶାଢ଼ୀ, ମୁଁ ଖାଲି ଯାଇଥିଲି ଚଏସ୍ କରି ଆଣିବାକୁ। ଦେ, ଭାଙ୍ଗି ଭୁଙ୍ଗିକି ଯାଅ ପିନ୍ଧ। ଆଉ ପର୍ପଲ୍ କଲର୍ ପରା। ଭିଡ଼ିଓ ବା ହେଉଛି, କହିଦେବି କ'ଣ? ତୁ ତ କହୁଛୁ ଆଉ। ହଁ, ସେମାନେ ଦେଖିକି କହିବେ। ହଁ, ସେ ଖାଇସାରିଲାଣି। ସେ ମାଛ ଭାତ ଖାଇଛି, ଖାଇଲା, ଶାଢ଼ୀ ନେଲା, ଖୁସି ହେଲା। ହଁ, ଏବେ ଖର୍ଚ୍ଚ, ହଁ, ମୁଁ ଦେଇଦେଉଛି ର ଖର୍ଚ୍ଚ ମୁଁ ଆଣେ, ମୁଁ ସେ ଘରେ ଥୋଇଛି ତୋ ଖର୍ଚ୍ଚ, ମୁଁ ଦେଇଦେବି ତା ଦଶହରା ବକ୍ସିସ୍। ହଁ, ଚନା ମସଲା ରେଡ଼ି, ଅମୃତଭଣ୍ଡା ଭଜା ସିଝୁଛି, ହେଇସାରୁ। ମମତା ମ୍ୟାଡ଼ାମଙ୍କର, ମାନେ ମୋ ମାଆର। ନିଅ କାମିନା, ତମ ଶାଢ଼ୀ।
ନାଇଁ, ଭଲ ହେଇଛି, ନରମା ହେଇଛି ଲୁଗା।
ଏଇଟା ସାୟା।
ମୁଁ ପିନ୍ଧିଦେବି କାଲି ସକାଳେ। ହଁ, କାଲି ପିନ୍ଧିବି।
କଟନଟା କିନ୍ତୁ ପୁରା ନରମ କଟନ।
ନରମ।
ଦେଖିଲୁ ସାମ୍ନା ପଟଟା।
ଆଜିକାଲି ଆଉ
ଏଇଟା ବି ମୁଁ ଚଏସ୍ କରିକି ଆଣିଥିଲି ଡିଜାଇନଟା।
ନେ, ଏଇଟା ଝିଅ ଦେଇଛି, ମୁଁ ଆଣେ ବକ୍ସିସଟା ଦେଇଦେ।
ଆମର ଗିଫ୍ଟ ଦିଆ ସରିଲା, ବକ୍ସିସ୍ ଦିଆ ସରିଲା। ଓହୋ, ତ ଦଶରା ଆସିଲା ନା, ଦଶହରାରେ ସମସ୍ତଙ୍କର ଗୋଟେ ଖୁସି ଥାଏ। ମାନେ ଦଶହରା ଫେମସ୍ ହେଉଛି ଆମର କଟକରେ, ଆଉ ଗୋଟେ ହେଉଛି କଲିକତାରେ। ଆଉ କେଉଁ ଜାଗାରେ କେମିତି ଦଶହରା ହୁଏ ମୁଁ ତ ଜାଣିନି। ସମସ୍ତଙ୍କ ଜାଗାରେ ନିଜ ନିଜ ଜାଗାରେ ସବୁ ଜିନିଷ, ମାନେ ସବୁ ପୂଜାର ଗୋଟେ ଗୋଟେ ପର୍ବ ଥାଏ, ଯେଉଁଟାକି ସେମାନେ ଧୁମଧାମରେ କରନ୍ତି। ତ ଆମର କଟକରେ ତ ଦଶହରାଟା ଫେମସ୍। ମୁଁ ମୋର କାନ ଉଠିବା ଦିନଠାରୁ ଶୁଣି ଆସୁଛି, ଆଉ ଆଖି ଥିବ ମାନେ ଖୋଲିବା ଦିନଠାରୁ ଦେଖି ଆସୁଛି। ତ ମୁଁ ଗୋଟେ ନୂଆ ସେଡ଼୍ର ଲିପଷ୍ଟିକ୍ ଟ୍ରାଏ କରିଛି। ମୋତେ ଜମାରୁ ଏ କଲର୍ଟା ଭଲ ଲାଗୁନି, କିନ୍ତୁ ଆଣି ତ ଯେତେବେଳେ ଦେଇଥିଲି ମୁଁ ମଗେଇ, ମାନେ ମୁଁ ଯେତେବେଳେ ଦେଖିଥିଲି ଆମାଜନରେ, ନାଇଁ, ଏଇଟା ମୁଁ ନାଇକାରୁ ଦେଖିଥିଲି। ନାଇକାରେ ମୁଁ ଦେଖିଲି ତ ଆର ରେଟ୍ ବି ହାଫ୍ ରେଟ୍ ଥିଲା, ମାନେ 50% ଅଫ୍ ହେଇଯାଇଥିଲା। ତ ସେଥିପାଇଁ କି ଆଣିଲି ଏଟାକୁ। ଦେଖିଲା ବେଳକୁ ଏଇ କଲର୍ଟା ସେ ଯେଉଁ ମଡ଼େଲ୍ ପିନ୍ଧିଥିଲା ତାକୁ ମାନେ ତାର ଲିପ୍ସରେ ଭଲ ଦେଖାଯାଉଥିଲା, ମୋ ଭଲ ଦିଶୁନି। ଯଦି ପିନ୍ଧିଦେବା, କାମ ଚଳେଇଦେବା। ଆଉ ମୋତେ ଟିକେ ମ୍ୟାଟ୍ ବହୁତ ପସନ୍ଦ, ଆଉ ଏଇଟା ଟିକେ ଚିକି ଚିକି ମାରୁଛି। ଚିକି ଚିକି ବାଲା ମୁଁ ପିନ୍ଧେନି ଏତେ। ଆଉ ମୋତେ ଲିକ୍ୱିଡ଼ ପସନ୍ଦ। ମୁଁ ଶୀତ ଦିନ ବେଶୀ ପିନ୍ଧେ, ଯେତେବେଳେ ସେ ମାନେ ଇଏ ବାଲା ଲିକ୍ୱିଡ଼ ବାଲା, ସେ ଯେଉଁ ଗ୍ଲସ୍ ବାଲା, ସେଇଟା ବି ମୋତେ ଭଲ ଲାଗେ। କିନ୍ତୁ ଏବିକା ଏଇ କଲର୍ର ଗ୍ଲସ୍ ମୋତେ କାହିଁ ଭଲ ଲାଗୁନି। ତଥାପି ମୁଁ ଆଣିଛି ଯେତେବେଳେ, ମାନେ ୱାନ୍ ଟାଇପ୍ ଅଫ୍ ନ୍ୟୁଡ଼୍ ଭାବିକି ଆଣିଲି, ନ୍ୟୁଡ଼୍ ଟାଇପ୍ର, ବଟ୍ ଏଇଟା ପିଙ୍କିସ୍ ନ୍ୟୁଡ଼୍। ଯେଉଁମାନେ ବହୁତ ଫେୟାର୍ ଥିବେ ବୋଧେ ମୋତେ ଲାଗେ ଏଇ କଲର୍ ସେମାନଙ୍କ ମୁହଁକୁ ବହୁତ ସୁଟ୍ କରିବ। ମୁଁ କେବେ ଏଇ କଲର୍ ଲଗେଇନି, ମୁଁ ନ୍ୟୁଡ଼୍ ଲଗାଏ, ବଟ୍ ଏଇ କଲର୍ ମୋତେ ଟିକେ ଟିକେ କାଇଁ ବେବି ପିଙ୍କ ଟାଇପ୍ର ଭଲ ଲାଗୁଛି। ଆପଣ ଚାହିଁଲେ ଏଟାକୁ ବ୍ଲସର୍ କରିପାରିବେ, I shadow କରିପାରିବେ। କେଉଁ କ'ଣ ସେ ଇଏର ନାଁଟା? ହଁ, ଏଇଟା ଥିଲା ବବି ବ୍ରାଉନ୍ର ଲିପଷ୍ଟିକ୍। ତ ଅରିଜିନାଲ୍, ହଁ, ବହୁତ ରେଟ୍, ଫେରେଇ ବି ଆଉ ପାରିବିନି, ମନଟା ବହୁତ ଦୁଃଖ ହେଇଯାଇଛି। ଆଣି ସାରିଲିଣି, ଆଉ କ'ଣ